So hi everyone, welcome to Sukanta Tutorial. State scholarship 2022କୁ ନେଇ ସମସ୍ତଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। କେଉଁମାନଙ୍କୁ ମିଳିବ ସ୍କଲାରସିପ୍ର ସେକେଣ୍ଡ ଫେଜ୍ ଟଙ୍କା, କେବେ ମିଳିବ 60% ଟଙ୍କା ଏବଂ କେତେ ଟଙ୍କା ମିଳିବ SC, ST, OBC, SEBC ଏବଂ EBC ପିଲାଙ୍କ ପାଇଁ, ତ କ'ଣ ରହିଛି ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍କୁ ନେଇ ସମସ୍ତଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। କେଉଁମାନଙ୍କୁ ମିଳିବ ଷ୍ଟେଟ୍ ସ୍କଲାରସିପ୍ର ସେକେଣ୍ଡ ଫେଜ୍ ଟଙ୍କା, ଯେଉଁଟାକୁ ଆପଣମାନେ କହୁଛନ୍ତି କ'ଣ ନା 60% ଟଙ୍କା। ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହି ରଖୁଛି, ଆପଣଙ୍କୁ ଯେଉଁ ସ୍କଲାରସିପ୍ ଟଙ୍କା ମିଳୁଛି ସେଇଟା ଦୁଇଟା ସେୟାରିଂରେ ମିଳୁଛି। ତ ଫାଷ୍ଟ ଆପଣଙ୍କୁ ଯେଉଁ ସେୟାରିଂ ମିଳୁଛି, ସେଇଟା 40% ଟଙ୍କା ମିଳୁଛି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଅଧିକାଂଶ ପିଲାଙ୍କୁ ଏ 40% ଟଙ୍କା ମିଳି ସାରିଲାଣି। ଯେଉଁମାନଙ୍କୁ ବି ଟଙ୍କା ମିଳିନି, ସେମାନେ ଅପେକ୍ଷା କରନ୍ତୁ। ତା ସହିତ ନିଜର ଷ୍ଟାଟସ୍ ଚେକ୍ କରିବା ସହିତ ନିଜ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଚେକ୍ କରି ନିଅନ୍ତୁ। ଯେଉଁମାନଙ୍କୁ ବି 40% ଟଙ୍କା ମିଳିସାରିଲାଣି, ସେମାନେ ଅପେକ୍ଷା କରୁଛନ୍ତି 60% ଟଙ୍କା କେବେ ମିଳିବ। ଦେଖନ୍ତୁ, ଆପଣମାନଙ୍କୁ କହିଦେବି ଏଇ ଭିଡ଼ିଓରେ, ଯେଉଁ 60% ଟଙ୍କା ଯେଉଁଟାକୁ ଆପଣମାନେ କହୁଛନ୍ତି କ'ଣ ନା ସେକେଣ୍ଡ ଫେଜ୍ ଟଙ୍କା, ବୁଝିପାରିଲେ, କେଉଁ କାଟାଗୋରୀ ପିଲାମାନଙ୍କୁ ମିଳିବ। ଫାଷ୍ଟ ରହିଲା ଆପଣଙ୍କର SC category ପିଲାଙ୍କୁ ମିଳିବ କି ST category ପିଲାମାନଙ୍କୁ ମିଳିବ କି OBC ପିଲାଙ୍କୁ ମିଳିବ, ବୁଝିପାରିଲେ, କି SEBC, ବୁଝିପାରିଲେ, SEBC, EBC ପିଲାଙ୍କୁ ମିଳିବ। ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ତା ସହିତ ଯେଉଁ 60% ଟଙ୍କା ମିଳିବ, କେବେ ମିଳିବ, ମୁଁ କେତେ ଟଙ୍କା ମିଳିବ, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହି ରଖୁଛି, ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସମସ୍ତେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଆପଣମାନେ କିପରି ଚେକ୍ କରିବେ ଆପଣଙ୍କୁ ସ୍କଲାରସିପ୍ର ସେକେଣ୍ଡ ଫେଜ୍ ଟଙ୍କା, ଯେଉଁଟାକୁ ଆପଣମାନେ କହୁଛନ୍ତି କ'ଣ 60% ଟଙ୍କା ମିଳିବ କି ନାହିଁ। ତ ଚେକ୍ କରିବାକୁ ହେଲେ ଆପଣମାନେ ସର୍ବପ୍ରଥମେ ନିଜ ମୋବାଇଲର ଗୁଗୁଲରେ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିଛି। ତ ଆପଣମାନେ ଏହିପରି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ, ଏହିପରି ଆପଣଙ୍କ ଆଗରେ ଫ୍ରଣ୍ଟ ପେଜ୍ ଓପନ୍ ହେଇଯିବ। ଦେଖିପାରୁଥିବେ, ସ୍କ୍ରିନ୍ ରହିଛି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ରହିଛି। ତ କ'ଣ କରିବେ? ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ପପଅପ୍ ଓପନ୍ ହେଇଯିବ। ଆପଣ ଏଠି କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା state scholarship portal official website. ଦେଖିପାରୁଥିବେ, ସବୁ ଅଫିସିଆଲ ନୋଟିଫିକେସନ୍, ସବୁ ସ୍କଲାରସିପ୍ ରିଲେଟେଡ୍ ସବୁ ଡିଟେଲ୍ସ ରହିଛି ଏଇଠି। ତ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଆପଣ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ବଟନ୍ ରହିଛି, ଦେଖିପାରୁଥିବେ ଲଗ୍ଇନ୍ ବଟନ୍ ରହିଛି। ତ ଆପଣମାନେ କ'ଣ କରିବେ? ଏଇ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଚାରୋଟି ଅପସନ୍ ଶୋ କରୁଛି। ଷ୍ଟୁଡେଣ୍ଟ ଲଗ୍ଇନ୍ ଶୋ କରୁଛି, ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ ଶୋ କରୁଛି, ଡିଷ୍ଟ୍ରିକ୍ଟ ଲଗ୍ଇନ୍ ଶୋ କରୁଛି, ଡିପାର୍ଟମେଣ୍ଟ ଲଗ୍ଇନ୍ ଶୋ କରୁଛି। ଯେହେତୁ ଆପଣମାନେ ଷ୍ଟୁଡେଣ୍ଟ, ତେଣୁ ଆପଣମାନେ କ'ଣ କରିବେ? ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲେଖାଯାଇଛି, ତା ତଳେ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିଛି। ଦେଖନ୍ତୁ, ଆପଣମାନେ କ'ଣ କରିବେ? ଆପଣ ନିଜର ଏଠି ଆଧାର କାର୍ଡ଼ ନମ୍ବର ଦେବେ। ତ ଆଧାର କାର୍ଡ଼ ନମ୍ବର ଦେଲା ପରେ ଆପଣ ଏଠି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ସମୟ ଯେଉଁ ପାସୱାର୍ଡ଼ଟା କ୍ରିଏଟ୍ କରିଥିବେ, ସେ ପାସୱାର୍ଡ଼ ଦେବେ। ତାପରେ ଯେଉଁ ମ୍ୟାଥ୍ ଲେଖାଯାଇଛି, ଏ ମ୍ୟାଥଟା ଏଠି ସଲ୍ଭ କରିକି ଆନ୍ସର୍ ଲେଖିକି ଆପଣମାନେ ସାଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ବି ଆପଣମାନେ ପାସୱାର୍ଡ଼ଟା ଏଠି ଭୁଲି ଯାଇଥିବେ, ତ କ'ଣ କରିବେ? ଦେଖନ୍ତୁ, ତଳେ ଏଠି ଅଛି ଫରଗେଟ୍ ପାସୱାର୍ଡ଼, ଦେଖନ୍ତୁ ଲେଖାଯାଇଛି। ତ ଆପଣମାନେ ଏଇ ଫରଗେଟ୍ ପାସୱାର୍ଡ଼ ଉପରେ ହିଁ କ୍ଲିକ୍ କରିବେ। ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନେ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରୁ OTP ଯିବ। OTP ଯାଇକି ଆପଣମାନେ ଭେରିଫାଏ କରିକି ଗୋଟେ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ପାସୱାର୍ଡ଼ କ୍ରିଏଟ୍ କରିକି ଆପଣମାନେ ଏଇ ପେଜ୍କୁ ଆସିକି ଆପଣମାନେ ଆଧାର କାର୍ଡ଼ ନମ୍ବର ଦେବେ ଏବଂ ପାସୱାର୍ଡ଼ ଦେବେ ଏବଂ ମ୍ୟାଥ୍ ଲେଖାଯାଇଛି, ମ୍ୟାଥ୍ ସଲ୍ଭ କରିକି ଆନ୍ସର୍ ଲେଖିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ, ମୁଁ ଏଇସବୁ ପ୍ରୋସେସ୍ କରିକି ଡାଇରେକ୍ଟ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ସ୍କଲାରସିପ୍ ଆକାଉଣ୍ଟ ଓପନ୍ ହେଉଛି, ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ ନିଜର ଷ୍ଟେଟ୍ ସ୍କଲାରସିପ୍ ଆକାଉଣ୍ଟ। ତ ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି ଆପଣଙ୍କୁ ସ୍କଲାରସିପ୍ର ସେକେଣ୍ଡ ଫେଜ୍ ଟଙ୍କା ମିଳିବ କି ନାହିଁ, ତ କିପରି ଚେକ୍ କରିବେ? ଦେଖନ୍ତୁ, ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠି ରହିଛି କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ ରହିଛି, ଦେଖିପାରୁଥିବେ। ତା ତଳେ ରହିଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହିଛି। ତା ତଳେ ରହିଛି ST and SC and MBC welfare department ରହିଛି। ତା ତଳେ ରହିଛି ଆପ୍ଲିକେସନ୍ ID ରହିଛି। ତା ତଳେ ରହିଛି ଷ୍ଟାଟସ୍ ରହିଛି ପାର୍ସିଆଲ ପେମେଣ୍ଟ ସକ୍ସେସ୍। ତ ଆପଣମାନେ କିପରି ଚେକ୍ କରିବେ ଆପଣଙ୍କୁ ସ୍କଲାରସିପ୍ର ସେକେଣ୍ଡ ଫେଜ୍ ଟଙ୍କା ମିଳିବ କି ନାହିଁ? ଦେଖନ୍ତୁ, ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି, ଆପଣ ତାରି ମାଧ୍ୟମରେ ଆପଣମାନେ ଆପଣଙ୍କୁ ସ୍କଲାରସିପ୍ର ସେକେଣ୍ଡ ଫେଜ୍ ଟଙ୍କା ମିଳିବ କି ନାହିଁ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ ସ୍କଲାରସିପ୍ର ଟଙ୍କା ମିଳିସାରିଲାଣି, ବୁଝିପାରିଲେ, ଯଦି ମିଳିସାରିଲାଣି, ଆପଣ ନିଜର ଷ୍ଟେଟ୍ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସ୍ ଏହିପରି ଚେକ୍ କରିବେ। ଯଦି ଆପଣଙ୍କ status partial payment success show କରୁଥିବ, ବୁଝିପାରିଲେ, ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁଥିବ, ତ ଆପଣଙ୍କୁ 60% ଟଙ୍କା ମିଳିବ, ବୁଝିପାରିଲେ? 60% ଟଙ୍କା, ଯେଉଁଟାକୁ ଆପଣମାନେ କହୁଛନ୍ତି ସେକେଣ୍ଡ ଫେଜ୍ ଟଙ୍କା ମିଳିବ, ଯଦି ଆପଣଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁଥିବ, ବୁଝିପାରିଲେ? ଦେଖନ୍ତୁ, ତାପରେ କହୁଛି, ଏମିତି ବହୁତ ସାରା ପିଲା ଅଛନ୍ତି, ଯେଉଁ OBC ପିଲା ଅଛନ୍ତି, ବୁଝିପାରିଲେ? OBC କଥା କୁହନ୍ତୁ କିମ୍ବା SEBC ପିଲାଙ୍କ କଥା କୁହନ୍ତୁ କିମ୍ବା EBC ପିଲାଙ୍କ କଥା କୁହନ୍ତୁ, ତାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଗଲାଣି, କିନ୍ତୁ ତାଙ୍କ ଷ୍ଟାଟସ୍ ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି। କ'ଣ ଅପଡ଼େଟ୍ ହେଇନି? ତାଙ୍କ ଷ୍ଟାଟସ୍ କରୁଥିବ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି କିମ୍ବା ଡିସବର୍ସମେଣ୍ଟ ପ୍ରୋସେସ୍ ଶୋ କରୁଥିବ। ତ ସେମାନେ କେହି ବ୍ୟସ୍ତ ହୁଅନ୍ତୁନି ତ, ବୁଝିପାରିଲେ? ତ ସେମାନଙ୍କର ସ୍କଲାରସିପ୍ ଟଙ୍କା ମିଳିବ, ମାନେ ସେକେଣ୍ଡ ଫେଜ୍ ଟଙ୍କା ମିଳିବ କି ନାହିଁ, ତା ଅନୁମାନ ଲଗାଇବା କଷ୍ଟକର, ଯେପର୍ଯ୍ୟନ୍ତ ତାଙ୍କର ଅପଡ଼େଟ୍ ହେଇନି। ଯେତେବେଳେ ବି ଅପଡ଼େଟ୍ ହେଇଯିବ, ଆପଣମାନେ ଜାଣିପାରିବେ। ତାପରେ ଏମିତି ପିଲା ଅଛନ୍ତି, ତାଙ୍କର କ'ଣ ଷ୍ଟାଟସ୍ ଶୋ କରୁଥିବ, ତାଙ୍କୁ ସ୍କଲାରସିପ୍ ଟଙ୍କା ମିଳିସାରିଥିବ, ତାଙ୍କ ଷ୍ଟାଟସ୍ ଶୋ କରୁଥିବ ସକ୍ସେସଫୁଲି ଆମାଉଣ୍ଟ କ୍ରେଡ଼ିଟ୍। ଯଦି ସକ୍ସେସଫୁଲ୍ ଆମାଉଣ୍ଟ କ୍ରେଡ଼ିଟ୍ ଶୋ କରୁଥିବ, ତାହେଲେ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ର ଯେଉଁ 60% ଟଙ୍କା, ବୁଝିପାରିଲେ, 60% ଟଙ୍କା ମିଳିବ ନାହିଁ, ବୁଝିପାରିଲେ? ଆଉଥରେ ଆପଣଙ୍କୁ କହିଯାଉଛି, ଯଦି ଆପଣଙ୍କ status partial payment success show କରୁଥିବ, ତ ତାଙ୍କୁ 60% ଟଙ୍କା ମିଳିବ, ବୁଝିପାରିଲେ? 60% ଟଙ୍କା ମିଳିବ। ଯଦି ତାଙ୍କ status successful amount credit show କରୁଥିବ, ତାଙ୍କୁ 60% ଟଙ୍କା ମିଳିବ ନାହିଁ, ବୁଝିପାରିଲେ? ତାପରେ ଅଛି, ଯଦି ଆପଣଙ୍କ status sanction by district show କରୁଥିବ, ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିସାରିଥିବ, ସେମାନେ ଅପେକ୍ଷା କରନ୍ତୁ ତାଙ୍କର ଷ୍ଟାଟସ୍ଟା କ'ଣ ଅପଡ଼େଟ୍ ହେବା ପର୍ଯ୍ୟନ୍ତ। ଯେତେବେଳେ ଆପଣଙ୍କର ଅପଡ଼େଟ୍ ହେଇଯିବ, ଯଦି ଆପଣଙ୍କର ସକ୍ସେସଫୁଲ୍ ଆମାଉଣ୍ଟ କ୍ରେଡ଼ିଟ୍ ଶୋ କରୁଥିବ, ଆପଣଙ୍କୁ 60% ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁଥିବ, ତ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ, ବୁଝିପାରିଲେ? ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଏହିପରି ଆପଣମାନେ ଚେକ୍ କରିପାରିବେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ, ସେକେଣ୍ଡ ଫେଜ୍ ଟଙ୍କା ମିଳିବ କି ନାହିଁ। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।